ବାଦିପାଲା ମଞ୍ଚକୁ ମୋର ମା ଓ ଭାଇମାନଙ୍କୁ ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି। ସମସ୍ତଙ୍କ ପାଇଁ ପ୍ରଭୁ ଜଗନ୍ନାଥଙ୍କ ଠାରେ ପ୍ରାର୍ଥନା କରୁଛି, ତାଙ୍କର ଭଲ ହଉ, ମନୋବାଞ୍ଛା ପୂରଣ ହଉ। ଜୟ ଜଗନ୍ନାଥ। ପ୍ରଭୁ ଭଲ କରନ୍ତୁ। ଆପଣମାନଙ୍କ ସଦିଚ୍ଛାକୁ ସମ୍ବଳ କରି ଏ କାର୍ଯ୍ୟକ୍ରମ ଚାଲିଛି। ଆପଣମାନଙ୍କର ଆମ ପ୍ରତି ଯଥେଷ୍ଟ ଶ୍ରଦ୍ଧା, ଆନ୍ତରିକତା ଅଛି, ଏକଥା ଜାଣି ଉତ୍ସାହିତ ହୋଇ ଏ କାର୍ଯ୍ୟକ୍ରମ ଆମମାନେ ସମସ୍ତେ କରୁଛୁ। ତେଣୁ ମଙ୍ଗଳ ହଉ, ମଙ୍ଗଳ ହଉ, ମଙ୍ଗଳ ହଉ। ହରି ଓಂ, ହରି ଓಂ। ବର୍ତ୍ତମାନ ବିଷୟବସ୍ତୁ ହେଲା ବିଚିତ୍ର ଶୁକପକ୍ଷୀ। ଭୋଜ ପ୍ରବନ୍ଧର ଭୋଜ ସଂହିତା, ସେଇଠାରୁ ପ୍ରାଚୀନ ସାହିତ୍ୟରେ ବହୁ ଗଳ୍ପ, ବହୁ କଥା ଅଛି। ସେଇ ଗଳ୍ପରୁ ସଂଗ୍ରହ କରି ଆମର ଗାୟକମାନେ ଏଇଟିକେ ଆଣିଛନ୍ତି, ଯାହାର ଟିକେ ନାମାନ୍ତରଣ, ଯାହାର ନାମକରଣରେ ଆମେ ଟିକେ ସାମାନ୍ୟ ପରିବର୍ତ୍ତନ କରିଛୁ। ତେଣୁ ଏ କାହାଣୀ ଆପଣମାନଙ୍କର ମନୋମତ ହେବ ବୋଲି ମୁଁ ଆଶା କରୁଛି। ଜୟ ଜଗନ୍ନାଥ। ଏଥିରେ ଅଂଶଗ୍ରହଣ କରୁଛନ୍ତି ଗାୟକ ତ୍ରିନାଥ ପଣ୍ଡା, ଖଣ୍ଡପଡ଼ା, ନୟାଗଡ଼।
ନମସ୍କାର ଆଜ୍ଞା।
ନମସ୍କାର। ତାଙ୍କ ସହିତ ଯୁଦ୍ଧ କରିବେ ବାକ୍ଯୁଦ୍ଧ ଗାୟକ ପଞ୍ଚାନନ ସାହୁ, ବାହାଡ଼ଗୋଡ଼ା, ସେଇ ନୟାଗଡ଼।
ଆଜ୍ଞା ନମସ୍କାର।
ନମସ୍କାର। ବର୍ତ୍ତମାନ ଆରମ୍ଭ କରିବେ ତ୍ରିନାଥ ପଣ୍ଡା, ଖଣ୍ଡପଡ଼ାର।
ଓମ୍ ବୋଲ ବିଶ୍ୱବନ୍ଦ୍ୟ ବିଶ୍ୱବରେଣ୍ୟ ସତ୍ୟ ସନାତନ କରୁଣାର ବରୁଣାଳୟ ବାଞ୍ଛାକାଳପତରୁ ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ ମହାପ୍ରଭୁ ଶ୍ରୀମନ୍ ସତ୍ୟନାରାୟଣଙ୍କର ପୂର୍ଣ୍ଣ ପ୍ରୀତ୍ୟର୍ଥେ ସର୍ବେ ବୋଲ ପ୍ରେମାନନ୍ଦେ ଆନନ୍ଦେ ଏକ ବାର ହରି ହରି ବୋଲ। ଦୀପ୍ତିମୟୀ ଶକ୍ତିମୟୀ କରୁଣାମୟୀ ପରମ ବୈଷ୍ଣବୀ ଆଦ୍ୟଶକ୍ତି ମା ପର୍ଣ୍ଣା ବିଶ୍ୱଭାରତୀ ଶାରଦା ବରଦାଙ୍କର ପୂର୍ଣ୍ଣ ପ୍ରୀତ୍ୟର୍ଥେ, ମା ଗ୍ରାମଦେବତୀଙ୍କର ପୂର୍ଣ୍ଣ ପ୍ରୀତ୍ୟର୍ଥେ ସର୍ବେ ବୋଲ ପ୍ରେମାନନ୍ଦେ ଆନନ୍ଦେ ଏକ ବାର ହରି ହରି ବୋଲ। ଉପସ୍ଥିତ ବରେଣ୍ୟ ସଜ୍ଜନ ପଣ୍ଡିତ ମହୋଦୟ ମାନଙ୍କର, ମା ଭଉଣୀ ମାନଙ୍କର, ଯୁବବନ୍ଧୁ ମାନଙ୍କର, ଉକ୍ତ ମଞ୍ଚରେ ମଞ୍ଚାସୀନତା ସମୀକ୍ଷକ ତଥା ରଜ ସାରଙ୍କର ଏବଂ ଶପଥ ସାରଙ୍କ ସମେତ ଉକ୍ତ ମଞ୍ଚର ସମସ୍ତ ସହକର୍ମୀଙ୍କର ନାରାୟଣ ସର୍ବାଦୌ ସର୍ବସ୍ମିନ୍ କାଳେ ସର୍ବ କଲ୍ୟାଣ କରନ୍ତୁ। ସର୍ବେ ବୋଲ ପ୍ରେମାନନ୍ଦେ ହେ ଆନନ୍ଦ ଏକ ବାର ହରି ହରି ବୋଲ। ବୋଲରେ ମନ ଆହୁରି ଏକ ବାର। ହରି ହରି ବୋଲ। ଓମ୍ ସତ୍ୟନାରାୟଣ ଦେବ ହେ। ମହାପ୍ରଭୁ ଶୁକ୍ଳବର୍ଣ୍ଣಂ ଚତୁର୍ଭୁଜ ଶଙ୍ଖ ଚକ୍ରଧରಂ ଦେବ ହେ। ମହାପ୍ରଭୁ ବର୍ଣ୍ଣମାଳା ବିଭୂଷିତ। ସମ୍ମାନୀୟ ସଂସ୍କାର ଧର୍ମୀ ସାରସ୍ୱତ ପ୍ରେମୀ ମଞ୍ଚରେ ମଞ୍ଚାସୀନ ଥିବା ଶ୍ରୀ ଶ୍ରୀ ନୀଳାଚଳ ନିଖିଳ ଉତ୍କଳ ପାଲା ଜଗତର ସ୍ଥାୟୀ ସଭାପତି ତଥା ଆଜିର ସମୀକ୍ଷକ ମହୋଦୟ ଏବଂ ଶ୍ରୀ ଶ୍ରୀ ନୀଳାଚଳ ନିଖିଳ ଉତ୍କଳ ପାଲା ପରିଷଦର ପାଲାକୁ ଉପଭୋଗ କରୁଥିବା ଏ ପ୍ରାର୍ଥନା ଚ୍ୟାନେଲର ସମସ୍ତ ଜ୍ୟୋତିର୍ବିଦ, ଶିକ୍ଷାବିଦ, ଗୁଣିବିଦ, କଳାବିଦ, ପଣ୍ଡିତ ମହୋଦୟ କଦମ୍ବ, ଆଶୀର୍ବାଦିତା ମା ଭଉଣୀମାନ, ସମଧର୍ମୀ ସମମର୍ମୀ ମୋର ଯୁବ ସୁଲଭ ମଣ୍ଡଳୀ, ଅଖଣ୍ଡର ଭୂଖଣ୍ଡ ଭାରକୁ ମୁଣ୍ଡ ଉପରେ ବହି ଚାଲିଥିବା ଏ ଦେଶ ଜାତିର କୁନାକୁନି ପିଲାମାନେ, ହେ ସଜ୍ଜନ ମଣ୍ଡଳୀ, ଓଡ଼ିଶାର ଉଚ୍ଚ ସାହିତ୍ୟାଚାର୍ଯ୍ୟମାନେ ଏ ପ୍ରାର୍ଥନା ଚ୍ୟାନେଲକୁ ଆସି ବେଦ ବେଦାନ୍ତ ଠାରୁ ଆରମ୍ଭ କରି ବିଜ୍ଞାନ ପର୍ଯ୍ୟନ୍ତ, ଗୀତା ଭାଗବତ ଠାରୁ ଆରମ୍ଭ କରି ସମସ୍ତ ତତ୍ତ୍ୱଶାସ୍ତ୍ରକୁ ନିର୍ଭୁଲ ଭାବରେ, ରସପୂର୍ଣ୍ଣ ଭାବରେ ଆପଣମାନଙ୍କୁ ଆପ୍ୟାୟିତ କରିଥିବା ବେଳେ ଆଜି ଏ ମଧୁର ମୁହୂର୍ତ୍ତରେ ଏ ଦିନହୀନ ଅକିଞ୍ଚନ ଆପଣମାନଙ୍କୁ କ'ଣ କହି ଆପଣମାନଙ୍କର ବହୁମୂଲ୍ୟ ସମୟର ମୂଲ୍ୟାଙ୍କନ କରିବ ତାହା ମୋର କଳ୍ପନାର ବାହାରେ।
ଆଜ୍ଞା। ଆଜ୍ଞା ଆଜ୍ଞା। ଆଜ୍ଞା। ପିଲାମାନେ ପିଲାମାନେ, ଆଜ୍ଞା। ଆଜ୍ଞା। ବାସ୍।
ସଂସାରର ମଙ୍ଗଳ ପାଇଁ, ବିଶ୍ୱର ଉନ୍ନତି ପାଇଁ, ଅନୁଷ୍ଠାନର କଲ୍ୟାଣ ପାଇଁ ସର୍ବପ୍ରଥମେ ପାଲାର ଚିରାଚରିତ ପ୍ରଥା ଅନୁଯାୟୀ ଆପଣମାନଙ୍କୁ ଭେଟି ଦେଇଛି ଏକ ମଙ୍ଗଳାଚରଣ।
ଆଜ୍ଞା। ବାସ୍। ମଙ୍ଗଳାଚରଣ।
କବି ହେ ସଂସ୍କୃତ ଜଗତର ଅନନ୍ୟ ପ୍ରତିଭା କଙ୍କ କବିଙ୍କର କଙ୍କଣ ବନ୍ଧ ରାମାୟଣରୁ ପଦଟା ଗାଇଛି।
କିଏ ସେ? ରାମାୟଣ।
ସେ ଆସିବେ ରାମ ଠାକୁର, ହେ ମର୍ଯ୍ୟାଦା ପୁରୁଷ ରାମ ଠାକୁର ଅଦ୍ୟ ମଞ୍ଚର ସମସ୍ତଙ୍କର କଲ୍ୟାଣ କରିବା ସହିତ ବିଶ୍ୱର କଲ୍ୟାଣ କରନ୍ତୁ।
ଠାକୁର। ପୁରୁଷ।
ସର୍ବେ ବୋଲ ପ୍ରେମାନନ୍ଦେ ଆନନ୍ଦ ଏକ ବାର।
ହରି ବୋଲ ହରି ବୋଲ।
ଏ ଦ୍ୱିତୀୟ ଦିଲୋକ ସୃଷ୍ଟି ଇଏ କରିବାକୁ ପରମେଷ୍ଟି, ଇଏ ବଳିଷ୍ଠ ବଳିଷ୍ଠ କରିଣ ଦୃଷ୍ଟି ଦେଇ ଗଢ଼ି, ଏ ବିଶ୍ୱ ମଧ୍ୟେ ବିଶ୍ୱକର୍ମା, ଇଏ ହୋଇବ ହୋଇବ ଅଦ୍ଭୁତ କର୍ମା, ଇଏ ଭୟରେ ମୟରେ ଲୟ ଥାନେ ଝଡ଼ି, ଆରେ ରମା ବାଣୀ ଈର୍ଷାରେ ଜଳି, ରମା ରମା ବାଣୀ ଆରେ ଆପଣା ଆପଣା ମଧ୍ୟେ ଲାଗି। ହେ ସଜ୍ଜନ ମଣ୍ଡଳୀ, ଆପଣମାନଙ୍କ ପାଖରେ ସୁନ୍ଦର ବିଷୟଟି ଉପସ୍ଥାପନ କରିଛି, ଯେ ବିଷୟରେ ସମସ୍ତ ରସ ଥିବ।
ଆଜ୍ଞା। ଭଲ ବଢିଆ। ଆଜ୍ଞା।
ଇଏ ହେଉଛି ସଂସ୍କୃତ ଜଗତର ଏକ ଖଣ୍ଡ ଭୋଜ ସଂହିତା, ତାକୁ ଓଡ଼ିଆ କରିଛନ୍ତି ନୀଳାଚଳ ନିଖିଳ ଉତ୍କଳ ପାଲା ଜଗତର ଗାୟକ କେଶରୀ ସ୍ୱର୍ଗତ ଉଦୟନାଥ ରଥ ଶର୍ମା।
ଭୋଜ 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 ଭୋଜ। ଏ
ଜଗତରେ ନାହାନ୍ତି, ଲେଖା ଅଛି।
ଠିକ।
କେତେ ସୁନ୍ଦର କଥା।
କଣ କହିଲେ?
ମୋ ପ୍ରତିଦ୍ୱନ୍ଦ୍ୱୀ ପକ୍ଷରେ ଅଛନ୍ତି ଆମ ନୟାଗଡ଼ର ଗାୟକ। ଜଗତରେ ଭାଇ ଭାଇ ଭିତରେ ଲଢ଼େଇ ସେଦିନ ରାମାୟଣରେ ହେଇଥିଲା, ସେଦିନ ମହାଭାରତ ହେଇଥିଲା, ଆଜି ମଞ୍ଚରେ ହେବ ଭାଇ ଭାଇ ଭିତରେ ଲଢ଼େଇ।
ଆଉ ଏଇ ଲଢେଇ ହବ ନା ଆଉ?
ପଞ୍ଚାନନ ସାବଧାନ, ଆସିବ ଲେଖାପଦ ଗାଇବ।
ସାବଧାନ।
ଗାୟକ କେଶରୀ ଉଦୟନାଥ ରଥଙ୍କ ପଦ। ଦ୍ୱିତୀୟ ଦିଲୋକ ସୃଷ୍ଟି କରିବାକୁ ପରମେଷ୍ଠି ବଳିଷ୍ଠ କରିଣ ଦୃଷ୍ଟି ଦେଇ ଗଢ଼ିଲା।
ପରମେଷ୍ଠି ଗଢିଲା।
ଦେଖି ଏମିତିଆ ପଦଟେ ଗାଇବ ତ।
ହଁ, ଆଉ ମାଲ କାଇଁ ମ?
ର କଥାଟା ସେଠି ନାହିଁ, ଯୋଉ ରାଜ୍ୟ କଥା ଆପଣମାନଙ୍କୁ କହିବି।
ଆଜ୍ଞା।
ପାଲାର ତ ତିନିଟା କଥା ନିହାତି ଦରକାର ସାର୍, ସ୍ଥାନ, କାଳ ଆଉ ପାତ୍ର।
ହଁ ହଁ। ସ୍ଥାନ, ପାତ୍ର।
ସ୍ଥାନ,
ସ୍ଥାନ କେଉଁଠି? ସ୍ଥାନ, କାଳ କଣ, ପାତ୍ର କିଏ?
କାଳ, ପାତ୍ର। ଯୋଉ କଥା ସାର୍, ଯୋଉ ସ୍ଥାନ କଥା କହିବି, ସେ ସ୍ଥାନ କଥା ଶୁଣିଲା ବେଳେ ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗିବ ସାର୍।
ବାସ୍। ଆଶ୍ଚର୍ଯ୍ୟ।
ସ୍ୱର୍ଗର ଦୁଇ ଜଣ ପୁରୁଷ କାନ୍ଦୁଛନ୍ତି। ହେ ଖାଲି ପୁରୁଷ ନୁହନ୍ତି ଆଜ୍ଞା, ହେ ଦୁଇ ଜଣ ସ୍ତ୍ରୀ ମଧ୍ୟ କଳି ଲାଗୁଛନ୍ତି ସେ ରାଜ୍ୟ ପାଇଁ।
ସ୍ୱର୍ଗରେ ଦି ଜଣ ପୁରୁଷ କାନ୍ଦିଲେ, ଆଉ ଆରେ ଦି ଜଣ କାନ୍ଦୁଛନ୍ତି, ଦି ଜଣ କଳି ଲାଗୁଛନ୍ତି, ଏ ବଡ ଚମତ୍କାର କଥା।
ସାର୍, ପାଲା ଭିତରେ ଗୋଟେ ସୁନ୍ଦର ଶିକ୍ଷା ଦେଖନ୍ତୁ। ଓଡ଼ିଶାର ବିଦଗ୍ଧ ସାହିତ୍ୟ ପାଲା, ଯୋଉ ପାଲା ମାଧ୍ୟମରେ ସମାଜରେ କିଛି ଶିକ୍ଷା ନାହିଁ, ସେ ପାଲା ନାହିଁ।
ନା ନା ନା।
କବି କ'ଣ କହିଲେ? କହିଲେ ବିଶ୍ୱ ମଧ୍ୟ ବିଶ୍ୱକର୍ମା ହୋଇବା ଅଦ୍ଭୁତ କର୍ମା।
ସାର୍ କାନ୍ଦିଲେ। ବିଶ୍ୱକର୍ମା କର୍ମା
ବିଶ୍ୱକର୍ମା ଦେବତାମାନଙ୍କ ଶିଳ୍ପୀ ଆଜ୍ଞା ମାନ।
ଶିଳ୍ପୀ।
ଯୋଉ ରାଜ୍ୟ କଥା କହୁଛି, ସେ ରାଜ୍ୟକୁ ବିଶ୍ୱକର୍ମା ଦେଖିଲେ ଅଦ୍ଭୁତ ବୋଲେ ଆଶ୍ଚର୍ଯ୍ୟ ହେଇଯିବ, ଚମକି ପଡ଼ିବ।
ହଁ ହଁ।
ଜୀବନରେ ଏମିତିଆ ପୁରା ମୁଁ ତିଆରି କରିପାରିବିନି।
ନାଇଁ ନାଇଁ, ପାରିଲିନି ପାରିଲିନି।
ଖାଲି କ'ଣ ବିଶ୍ୱକର୍ମା?
ହଁ,
ନାଇଁ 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 ନାଇଁ। ଆଉ ଜଣେ ଦେଖନ୍ତୁ, ଦୈତ୍ୟମାନଙ୍କର ଶିଳ୍ପୀ ମୟ।
କିଏ? ମୟ ଦାନବ।
ସେ ଦେଖିଲେ ଭୟରେ ସାରେ ଲୁହ ଗଡ଼ୁଛି, ଏମିତିଆ ପୁର ମୁଁ ତିଆରି କରିପାରିନି।
ହଁ ହଁ।
ଦି ଜଣ ପୁରୁଷ ଗଲେ ରେ, ନାରୀ ରମା ବାଣୀ ଈର୍ଷାରେ ଜଳି।
ସାରେ ଆଉ ନାରୀ ଦି ଜଣ, ନାରୀ ଦି ଜଣ।
ରମା ଆପଣ ସମସ୍ତେ ଜାଣନ୍ତି, ଜଗତର ପଡ଼ିଦାତ୍ରୀ, ବିଶ୍ୱବନ୍ଦିନୀ, ହେ ସିନ୍ଦୁରାଜ ନନ୍ଦିନୀ ମା ଲକ୍ଷ୍ମୀ।
ରମା ଲକ୍ଷ୍ମୀ। ହଁ ବାସ୍। ହଁ, ଲକ୍ଷ୍ମୀ।
ସେ ପ୍ରତିବାଦ କରୁଛନ୍ତି, ଏ ରାଜ୍ୟରେ ହେ ମୁଁ ଏକୁଟିଆ ଧନୀ ସୃଷ୍ଟି କରିବି, ଏଠି କାହାର ପ୍ରତାପ ରହିବନି, କେବଳ ଲକ୍ଷ୍ମଣ ପ୍ରତିଭା ରହିବ।
ହଁ, ଧନ ଧନ ନା। ହଁ, କିଏ ସେ?
ତାଙ୍କ ସେ ପ୍ରତିଭା କରୁଛନ୍ତି କିଏ? ସେ ପ୍ରତିଦ୍ୱନ୍ଦ୍ୱୀ କରୁଛନ୍ତି କିଏ? ସେ ତାଙ୍କର ସପତଣୀ ବ୍ରହ୍ମାଙ୍କ ନନ୍ଦିନୀ ବିଦ୍ୟାଦାତ୍ରୀ ମା ସରସ୍ୱତୀ।
କିଏ ସେ? ସିଏ କିଏ?
ସେ କହୁଛନ୍ତି ଏ ରାଜ୍ୟରେ ବିଦ୍ୟାର୍ଥୀ ଅଧିକା ହେବେ। ଏଥିରୁ ସ୍ପଷ୍ଟ ବୁଝିପାରୁଛନ୍ତି, ଯୋଉଠି ରାଜ୍ୟରେ ଲକ୍ଷ୍ମୀ ସରସ୍ୱତୀ ରହିବେ ଆଗ୍ରହୀ, ସେ ରାଜ୍ୟ ସୁନ୍ଦର ହେଇନଥିବ।
ହଁ ହଁ ହଁ, ଆହା, ବାସ୍।
ଆସନ୍ତୁ ଲେଖାପଦ ଆପଣଙ୍କ ଗାୟକ କେଶରୀ ଉଦନାର୍ଥର ସମା ଅଳଙ୍କୃତ କରି ଭୂପ କେଶରୀ ଆସନ,
କଣ କହିଲେ? ଆସନ ଜୀବନ ଧନ ଧନ ଜୀବନ,
ଆଉ ଅଳଙ୍କୃତ କରି ଭୂପ କେଶରୀ ଆସନ,
ଜୀବନ ଧନ ଧନ ଜୀବନ।
ଏନେ କରୁଥିଲେ ଭୋଜ ରାଜ ସେ ରାଜ ଶାସନ। ରାଜା ଭୋଜ ରାଜ୍ୟ ଉଜ୍ଜୟିନୀ, ଉଜ୍ଜୟିନୀର ରାଜା ଭୋଜ।
ଭୋଜ ଉଜୟିନୀ ଉଜୟିନୀ। ହଁ ଆଜ୍ଞା
ଏ ପୁଅ ସୁନ୍ଦର ସଭା କରି ବସିଛନ୍ତି ନାଇଁ?
ଆଜ୍ଞା।
ସଭାଟା ଦେଖିବେ କେମିତି ଧାଡ଼ିଏ ବିଷୟ ବହୁତ ଦୂରକୁ ଯିବା, ବିଷୟ ନେବିନି।
ହଁ, କମ କମ କମ।
ଆପଣମାନଙ୍କ ପାଖରେ ସୁନ୍ଦର କଥା ଉପସ୍ଥାପନ। ସ୍ୱଭାବ କେମିତି ହେଇଛି ରେ ଆପଣମାନଙ୍କ ଶ୍ରୀମଦ ଭାଗବତ କବି ସତ୍ୟାବତୀ ନନ୍ଦନ ପରାଶରାତ୍ମଜ ଜଗତଗୁରୁ ବ୍ୟାସ ସଂସ୍କୃତ ଭାଗବତ କଣ କହିଲେ?
କେମିତି ସଭାଟା ଦେଖିବା? ହଁ ହଁ, କବି ହଁ, କଣ କହିଲେ ବ୍ୟାସ?
କେତେ ସୁନ୍ଦର କଥା।
କହନ୍ତୁ କହନ୍ତୁ ଆଜ୍ଞା।
ବେହେରା ସେ ଗୋଟେ ଶ୍ଲୋକଟା କଣ କହିଲେ କି?
ବ୍ୟାସ କଣ କହିଲେ?
ଅପୂର୍ଣ୍ଣ କୁମ୍ଭେଇ ଦାଦି ଚନ୍ଦନ ସଦ୍ୟାହି ପ୍ରସନ୍ନ ଦୀପାବଳି ଭି ସପଲ୍ଲବେହି ସକୃଳ ରମ୍ଭା କ୍ରମୁକେଇ ସକେତୁ ବି ସ୍ୱଳ୍ପକୃତ ଦ୍ୱାର ଗୃହଂ ମର୍ଜିଗେହି। ରାଜା ଭୋଜ ସଭା କରି ବସିଥିଲା ବେଳେ ସଭା ସମ୍ମୁଖରେ ଅପୂର୍ଣ୍ଣ କୁମ୍ଭେଇ ପୂର୍ଣ୍ଣ କୁମ୍ଭମାନ ବସିଛି।
ଭୋଜ। ହଁ ହଁ ଆଜ୍ଞା, ବସିଛି।
ସାର୍ ଖାଲି ପୂର୍ଣ୍ଣ କୁମ୍ଭ ବସିନି, ଚନ୍ଦନ ଛିଟାମାନ ପଡୁଛି।
ଆଉ କଣ ହେଇଛି? ପଡ଼ିଛି ଆଜ୍ଞା।
ଏ ପୁଅ ଖାଲି ସେତିକି ନୁହେଁ, କଦଳୀ ଗଛ ରଖାଯାଇଛି ଶୁଭର ସଂକେତ ପାଇଁ।
ଆଉ କଣ ହେଇଛି? ହଁ ହଁ,
ଏ ଗଲା ସଂସ୍କୃତ ପଦ ଓଡ଼ିଆ ଦେଇ ପାଲର ପଦ୍ଧତି, ସଂସ୍କୃତ ତଦନୁପ ଓଡ଼ିଆ ଲେଖିବେ।
ପଦୁରେ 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 କିଏ?
ଆପଣମାନଙ୍କର ଦ୍ୱିତୀୟ ଭଞ୍ଜ ଗୋଲକ ପ୍ରଧାନ ଇନ୍ଦୁରେଖା କାବ୍ୟ କଣ କହିଲେ ରେ?
ହଁ, ଗୋଲାପ ପ୍ରଧାନ। ହଁ, କଣ କହିଲେ ପଦ?
ଆଦ୍ୟ ଯମକ ଆଦ୍ୟ ଯମକ ପାଲର ପରମ୍ପରା ବଞ୍ଚିବ, ପାଲ ରହିବ।
ହଁ
କବିମାନେ ନ ରହିଲେ ପରେ ପଣ୍ଡିତ ମାନେ ରହିଲେ ପାଲ ରହିବନି।
ଆଜ୍ଞା ଆଜ୍ଞା, କଣ କହିଲେ?
କବି କଣ କହିଲେ ରେ? ରମ୍ଭା ନର୍ତ୍ତନ ରମ୍ଭା ନର୍ତ୍ତନ ସମ୍ଭାବନା କୁଆଣ ଏଣେ ଦିଗ ମାସରେ ଦିଗ ମାସରେ ପରିଶୋଭିତ ଜାଣ। ରମ୍ଭା ନର୍ତ୍ତନ, ରମ୍ଭା ବୋଇଲେ ଜଣେ ଉର୍ବଶୀଙ୍କର ନାଁ ରମ୍ଭା ସାରେ।
ରମ୍ଭା ରମ୍ଭା।
ଦେବସଭାରେ ରମ୍ଭା ନୃତ୍ୟ କରନ୍ତି, ଏଠି ରମ୍ଭା ପରି ହେ ସୁନ୍ଦର ନୃତ୍ୟ କରୁଛି।
ହଁ, କରୁଛି।
ଖାଲି ସେତିକି ନୁହେଁ, ରମ୍ଭା ବୋଇଲେ କଦଳୀ ବୃକ୍ଷ, କଦଳୀ ବୃକ୍ଷ ରଖାଯାଇଛି।
ଆଉ କଣ? କଦଳୀ ବୃକ୍ଷ ରଖାଯାଇଛି।
ଦିଗବାସ, ଦିଗବାସ ବୋଇଲେ ଚତୁର୍ଦିଗ ବସ୍ତ୍ର ସାଜ ଯାଇଛି।
ଦିଗବାସ ବୋଲେ ସାଜ ସଜା ହେଇଛି।
ଆଉ ଗୋଟେ ଦିଗବାସ, ସେଠି ଦେବଦେବ ମହାଦେବ ଅକର୍ମ କର୍ମଦାୟଙ୍କର ଫଟୋ ରହିଛି, ମୂର୍ତ୍ତି ରହିଛି।
ଦିଗବାସ ପୁଣି ବାବା ସୁନ୍ଦର।
ସମସ୍ତେ ମୋର ନମ୍ର ନିବେଦନ, ପ୍ରତିଯୋଗିତାମୂଳକ ପାଲା 95 ଆସିଛନ୍ତି, ଟିକେ ଧ୍ୟାନ ଦେଇ ଶୁଣିବେ।
ହଁ ହଁ, ପାଲା। ହଁ, ଆଉ
ଆପଣମାନଙ୍କ ପାଇଁ ଆପଣ ବି ପ୍ରଶ୍ନ ରହିଛି, ଯୋଉ ଭୋଜର ରାଜ୍ୟ କଥା ମୁଁ ଉଜ୍ଜୟିନୀ କଥା କହୁଛି, ସେ ଉଜ୍ଜୟିନୀ ରାଜ୍ୟର ଅନ୍ୟ ନାଁ କ'ଣଟି କହିବେ?
କହିଲେ?
ଆଉ ଗୋଟେ କଥା ଦେଖିବା। ହେ ରାଜସଭା କରି ବସିଛନ୍ତି, ଜଣେ ସାଧୁ ପହଞ୍ଚିଲେ।
ହଁ, ବାବା ସାଧୁ ସାଧୁ।
ଏଭଳି ଆସି ପହଞ୍ଚିଲେ ସାଧୁ ରତ୍ନ ଶେଖର, ହେ ସାଧୁ ରତ୍ନ ଶେଖର, ଅତିଥି ସତ୍କାରେ ରାଜନ ହୋଇ ଗଲେ ତତ୍ପର। ହଁ, ସାଧୁଙ୍କୁ ଦେଖି ଏ ଆସନ ଓହ୍ଲେଇ ଆସିଲେ ରାଜା ଭୋଜ।
ହଁ ବାବା ମହାନ।
ଦେଖନ୍ତୁ କେତେ ଦୟାବନ୍ତ, କେତେ ମହାନ ରାଜା।
ହଁ ହଁ, କରିଦେଲେ
ହେ ନିଜେ ରାଜାଙ୍କର ପଦଧୌତ କରିଦେଲେ। ଏ କାନ୍ଧରେ ପକେଇ ଦିଆ ବସନଟିରେ, ଏ ଉତ୍ତରୀରେ ସାଧୁଙ୍କର ପାଦ ପ୍ରକ୍ଷାଳନ କଲେ, ପୋଛିଦେଲେ, ଆସନରେ ବସେଇଲେ।
ଉତ୍ତରୀରେ। ହଁ ହଁ, କରିଦେଲେ। ହଁ, ବସେଇଲେ, ପଚାରିଲେ।
ଆସିବା କାରଣ ପଚାରିଲେ। ସାଧୁ କହିଲେ, ରାଜା ଆପଣ ମତେ ଦେବେ ବୋଲି କହୁଛନ୍ତି ସତ୍ୟ, କିନ୍ତୁ ସତ୍ୟ ନ କଲେ ମୁଁ ମାଗିବି ନା।
ଆଜ୍ଞା, ଯାହା ମାଗିବ ଦେବି। ସତ୍ୟ
ରାଜା କହିଲେ, ମୁଁ ସତ୍ୟ କରୁଛି। ଏପଟ ଶ୍ଲୋକ ଏବେ ସମୟ ନାହିଁ, ସମୟ ସ୍ୱଳ୍ପ, ପ୍ରାର୍ଥନା ଜାଣିଲ କଥା, ଉଦୟତି ଯଦି ବାନ୍ୟ ମହାନିର୍ବାଣ କଥା ହଉ, ଏରା କହିବା ସମୟ ନାହିଁ।
କରନ୍ତୁ ନା ପଦେ ନା।
ରାଜା ସତ୍ୟ କଲେ, କହିଲେ ହେ ସାଧୁ, ତମେ ଯାହା ମାଗିବ ମୁଁ ଦେବି।
କଣ ସତ୍ୟ କଲେ? ହଁ, ଦେବେ।
ଦେଖନ୍ତୁ କେତେ ସୁନ୍ଦର କଥା। ସାଧୁ ଆପଣଙ୍କର କ'ଣ ମାଗିଲେ ଆସନ୍ତୁ ଦେଖିବା।
କଣ ମାଗିଲେ ସାଧୁ?
କହିଲେ, ହେ ରାଜା, ଯଦି ଆପଣ ସତ୍ୟ କରିଛନ୍ତି, ଆପଣ ମତେ ପରକାୟ ମନ୍ତ୍ର ଦାନ କରନ୍ତୁ।
ହଁ ହଁ ହଁ,
ର ର ର, ଏ ତ ଗଲା ଓଡ଼ିଆ କଥା।
ମନ୍ତ୍ର
ଶ୍ଲୋକ ଶ୍ଲୋକ ଏ ସାଧୁ ମାଗିବେ, ରାଜା ଦେବେ।
କଣ? ହଁ, ଦେବେ।
95ଟି ଶ୍ଲୋକ ଏମିତି ଗାଇବ।
ହଁ, ପଦେ ହଉ।
ତୋମ ଭୂପ ମୌଳି କୀର୍ତ୍ତିରାଜ ପ୍ରବୀର ମାନ କୀର୍ତ୍ତିଭାନ ଭୁଜ୍ୟ ତବାମ୍ବକେ କୀର୍ତ୍ତିଭାନ ତଦାହ ଦେହି ପର ରକ୍ଷା କୀର୍ତ୍ତି ବଚ। ର କେଡ଼େ ସୁନ୍ଦର କଥା କହିଲେ। କହିଲେ ହେ ରାଜା, କହିଲେ ତ୍ୱಂ ଭୂପ ମୌଳି,
ଓଡ଼ିଆ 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 ବୁଝାନ୍ତୁ ସାର୍।
ତ୍ୱಂ ଭୂପ ମୌଳି କୀର୍ତ୍ତି ରତ୍ନଶାଳୀ।
ଶାଳୀ।
କହିଲେ ହେ ରାଜା, ଆପଣ ଯେତେ ରାଜା ବିଶ୍ୱରେ ଅଛନ୍ତି ସମସ୍ତଙ୍କ ଠାରୁ ଆପଣ ଶ୍ରେଷ୍ଠ, ସମସ୍ତଙ୍କ ମୌଳି ମଣ୍ଡନ।
ହେ ରାଜା, ହଁ ହଁ, ମୌଳି ଆଜ୍ଞା।
ଖାଲି ସେତିକି ନୁହଁ, ଆପଣଙ୍କ କୀର୍ତ୍ତି ଶଶାଗାରା ସଭୂପ ମୂର୍ତ୍ତି ଶଶାଗାରା ଧରିତ୍ରୀରେ ଆପଣଙ୍କ କୀର୍ତ୍ତି ବ୍ୟାପିଛି।
ଆଉ
ତେଣୁ ଦେହିମାମ ପର କାୟ ମନ୍ତ୍ର ତବ, ମୁଁ ଆପଣ ମାଗୁଛି ଆପଣଙ୍କ ପାଖରେ ଥିବା ପର କାୟ ମନ୍ତ୍ରଟି ମୋତେ ଦାନ କରନ୍ତୁ।
ବ୍ୟାପିଛି ବ୍ୟାପିଛି। ତବ ସାର୍, ପରକାୟ ମନ୍ତ୍ର କଣ
ଏ ପରକାୟ ମନ୍ତ୍ର ହଉଛି ବେହେରା, ପରକାୟ ମନ୍ତ୍ର ହଉଛି ନିଜ ଶରୀର ପ୍ରାଣ ନେବା, ବାହାର କରିବା, ଗୋଟେ ମୃତ ଶରୀରରେ ପ୍ରବେଶ କରିବା।
ଆଜ୍ଞା? ହଁ, ନବା, ବାହାର କରିବା। ଆହା, ହଁ
ମୃତ ଶରୀରରେ ବଞ୍ଚିବ, ଏ ଶରୀର ମୃତବତ ପଡ଼ି ରହିବ।
ହଁ,
ଆଜ୍ଞା ମାନେ, ବାପା ମାନେ, ମା ମାନେ, ଏ ମନ୍ତ୍ରଟା କେବଳ ରାଜା ଭୋଜ ଜାଣିଥିଲେ।
ହଁ, ଜାଣନ୍ତି।
ସେହି ମନ୍ତ୍ରଟିକୁ ଏ ସାଧୁ ଜଣ ମାଗିଲେ।
ହଁ, ମାଗିଲେ।
ସେ ସାଧୁ ଜଣ କଣ ରେ?
ସାଧୁ ରତ୍ନଶେଖର ସାଧୁ।
ସାଧୁ ହଉଛି ରତ୍ନଶେଖର। ଯେତେ ବାବାମାନେ ବସିଛନ୍ତି ସମସ୍ତେ ମନେ ରଖନ୍ତୁ ବିଷୟଟା ସୁନ୍ଦର ବିଷୟ।
ହଁ ଆଜ୍ଞା।
ହଁ, ସାଧୁ ମାଗିଲେ, ରାଜା ତାଙ୍କୁ ଦାନ କଲେ।
ହଁ ବାସ୍।
ରତ୍ନଶେଖର ସାଧୁଙ୍କ ସହିତ ରାଜା ଭୋଜଙ୍କର ମିତ୍ରତା ବଢିଲା।
ହଁ ହଁ ହଁ, ହେ ବାସ୍, ବସିଲେ ଦି ଜଣ।
ଦୁଇ ଜଣ ଜଙ୍ଗଲକୁ ଗଲେ, ବୁଲୁ ବୁଲୁ କ୍ଳାନ୍ତ ହେଲେ, ହାଲିଆ ହେଇଗଲେ, ଅବଶ ଲାଗିଲା, ବୃକ୍ଷ ମୂଳରେ ବସିଲେ। ଦେଖିଲେ ସାଧୁଙ୍କ ଚକ୍ଷୁରୁ ଧାର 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 ଲୋତକ ବହୁଛି।
କଣ ଦେଖିଲେ? ହଁ, ଆରେ ଭାଇ, ହଁ,
ବୃକ୍ଷ ମୂଳରେ ବସି ସାଧୁ କାନ୍ଦୁଛନ୍ତି ରେ। ଚମକି ପଡ଼ିଲେ, ଚମକି ପଡ଼ିଲେ ରାଜା। କାହିଁକି?
କାହିଁକି?
ଦେଖନ୍ତୁ କବିମାନେ ବଞ୍ଚିବେ।
ହଁ,
ଆପଣମାନଙ୍କର ଶୂଦ୍ରମୁନି ସାରଳା ଦାସ କେତେ ସୁନ୍ଦର କଥା କହିଲେ।
ସାରଳା ଦାସ କଣ କହିଲେ?
କହିଲେ ସାଧୁ ନୟନେ ଦେଖିଲ ତ କଥା, ଆଉ କାନ୍ଦିବେ ବ୍ରହ୍ମା ଶିବ କୌସ୍ତୁଭ, କାନ୍ଦିବେ ବ୍ରହ୍ମା। ଯେତେ ମାନେ ବସିଛନ୍ତି କେତେ ସୁନ୍ଦର ଶିକ୍ଷା ସମାଜ ବି ଦେଖନ୍ତୁ।
ହଁ ଆଜ୍ଞା ଆଜ୍ଞା।
ଯଦି ଗୁରୁ ଗୁରୁଜନ କାନ୍ଦିଲେ ତାର କାନ୍ଦିବା କାରଣ ଯଥାବରେ ଯୋଉ ପୁଅ ପୂର୍ଣ୍ଣ ନ କଲା, ଯୋଉ ଛାତ୍ର ପୂର୍ଣ୍ଣ ନ କଲା, ହେ ପଛେ ନର୍କରେ ପଡ଼ିଆ ଥୟ।
ହଁ ଆଜ୍ଞା। ହଁ ହଁ, ହୟ।
ବ୍ରହ୍ମା ବିଷ୍ଣୁ ମହେଶ୍ୱରଙ୍କୁ ଦଣ୍ଡ ଦେଲେ ଯେତିକି ଅପରାଧ ଲାଗେ, ଗୁରୁ ଗୁରୁଜନଙ୍କ ମନରେ ଆଘାତ ଲାଗିଲେ ସେ ଆଘାତକୁ ପରିବର୍ତ୍ତନ ନ କଲା ପର୍ଯ୍ୟନ୍ତ ଆପଣଙ୍କୁ ମୁକ୍ତି ନାହିଁ।
ହଁ ହଁ, ବାସ୍। ନା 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 ନା, କଣ କଲେ?
ରାଜା କେଡ଼େ ଦୟାଳୁ, କେଡ଼େ ବିଚାରକ, ହେ କାନ୍ଦି ପକେଇଲେ।
କଣ କଲେ? ହଁ, କାହିଁ କାନ୍ଦୁଛନ୍ତି ଆପଣ?
କହିଲେ ହେ ମୁନିବ, ହେ ଦିଗ୍ଦନ୍ତ ପ୍ରତିଭାର ଅଧିକାରୀ, ହେ ସ୍ନିଗ୍ଧ ସାଧକ, ହେ ଯୁଗାଦି ପୁରୁଷ, ହେ ମୁନିବ, ଆପଣଙ୍କର କ'ଣ ହେଇଛି?
ହଁ ହଁ ହଁ, କାନ୍ଦୁଛନ୍ତି କାହିଁକି ଆପଣ?
ଆସନ୍ତୁ ଦେଖିବା। ହେ ସାଧୁଙ୍କର ହୃଦୟ ତଳିଗଲା।
ହଁ ବାସ୍।
କହିଲା ମୋତେ ଠିକ ସମୟ ଏଠି ମିଳିଛି, ରାଜା ଦେବା ପାଇଁ କହୁଛନ୍ତି।
ହଁ
ହେ ବାବାଜୀ ମାନଙ୍କର ବେଶ କହିବାକୁ ସମୟ ନାହିଁ।
ନା
ବାବାଜୀ ମାନେ କ'ଣ ଖାଆନ୍ତି କହିବାକୁ ସମୟ ନାହିଁ। ହେ ପ୍ରତିପକ୍ଷ ଆଗେ ଆସିବେ, ନାନା କଥା କହିବେ, ସମୟ ନାହିଁ ସାର୍।
ନା।
ଦେଖନ୍ତୁ କେତେ ସୁନ୍ଦର କଥା।
ହଁ ହଁ
ଝୁଲାମୁଣିରୁ ସେ ଚନ୍ଦ୍ରଶେଖର ବାବାଜୀ ଗୋଟେ ମଲା ଶୁଆଟିଏ ବାହାର କଲେ। ସେ କହିଲେ ଏଇ ଶୁଆ ଠାରୁ ମୁଁ ସବୁଦିନ ବ୍ରହ୍ମଜ୍ଞାନ ଶୁଣୁଥିଲି, ସବୁଦିନ ବ୍ରହ୍ମଜ୍ଞାନ ଶୁଣୁଥିଲି, ଅଧା କଥା ଶୁଣୁଛି, ହେ ଶୁଆଟା ମରିଗଲା।
ହଁ, ଶୁଣୁଥିଲି ଶୁଣୁଥିଲି ଶୁଣୁଥିଲି, ମରିଗଲା।
ହେ ରାଜା ଭୋଜ, ଯଦି ଶୁଆଟା ବଞ୍ଚନ୍ତା ମୁଁ ତାଙ୍କର ବ୍ରହ୍ମଜ୍ଞାନ ଶୁଣି ମୋର ଆତ୍ମାକୁ ତୃପ୍ତି କରନ୍ତି।
ହଁ ହଁ ହଁ
ଏଇ କଥା ଦେଖନ୍ତୁ କେଡ଼େ ଦୟାଳୁ ରାଜା।
ହଁ
ହେ ନିଜ ଶରୀରରୁ ପ୍ରାଣ ନେଇ ଏ ମରିଯାଇଥିବା ଶୁକ ଶରୀରରେ ସମସ୍ତ ନଜର କରନ୍ତୁ, ଏ ପ୍ରବେଶ କଲେ, ଏ ମଲା ଶୁଆଟା ବଞ୍ଚିଲା।
ହଁ, ବାସ୍ ଆଜ୍ଞା। ହଁ,
ଏପଟେ ରାଜାଙ୍କ ଶରୀର ମୃତବତ ପଡ଼ି ରହିଲା।
ପଡି ରହିଲା।
ଖାଲି କଥା କହିଲା ହବ କିରେ?
ନାଇଁ ପଦେ ନା ଆଉ
ପଦେ ପଦେ। ହଁ, ମୃତ ଶୁକ ପିଣ୍ଡେ ରାଜାଙ୍କ ପରାଣ ନେଇ ସଞ୍ଚରିଲେ ତାପସ ଭୂଷଣ। ସାଧୁଙ୍କ କଥାରେ ରାଜା ଭୋଜ ଶୁଆ ଶରୀରରେ ପ୍ରାଣ ନିକ୍ଷେପ କଲେ।
ହଁ ବାସ୍।
ଏ ପୁଅ ଜୀବନ୍ୟାସ ପାଇ ମୃତ ଶୁକ ଗୋଟି,
ଜୀବନ ସବାଇ ମୃତ ସୁଖ ଗୋଟି,
ଆରେ ଜୀବନ୍ୟାସ ପାଇ ମୃତ ଶୁକ ଗୋଟି,
ଜୀବନ ସବାଇ ମୃତ ସୁଖ ଗୋଟି,
ଅବିକଳ କଥା କହିଲା ନିରାତି।
ଅବିକଳ କଥା।
ହଉ ଶୁଆ ବଞ୍ଚି ଉଠିଲା।
ହଁ ହଁ,
ହେ ପୁଅ ଅବିକଳ କଥା କହିଲା, ଆଉ କହିବାକୁ ସମୟ ନାହିଁ।
ବାସ୍। ନା, ହଁ, ବଞ୍ଚିଛି।
ହେ ଆସିବ ପଞ୍ଚାନନ ବାବୁ, ଏଇଠୁ ମଲା ଶୁଆ ବଞ୍ଚିଛି, ରାଜାଙ୍କ ଶରୀର ପଡ଼ିଛି।
ହଁ।
ହଉ ତାକୁ ନାହିଁ ରେ ଲଗା ଦଗା ଦିଆ ଜଗା ଦିଅକୁ।
ଆମର ଯେଉଁ ସଂସ୍କୃତ ସାହିତ୍ୟରେ ବହୁ ଅମୂଲ୍ୟ ରତ୍ନ ରହିଛି, ବହୁ କାହାଣୀ ରହିଛି, ବିଚିତ୍ର କାହାଣୀ, ତାକୁ ଯଦି ପ୍ରକୃତରେ ଆହରଣ କରି ଓଡ଼ିଆରେ କ୍ରମାଗତ ଭାବରେ ପରିବେଷଣ କରାଯାଏ, ଆମର ଶ୍ରୋତାମାନଙ୍କର ବହୁ ଉପକାର ହେବ।
ତେଣୁ ସେଇଥିରୁ ଗୋଟିଏ ଆଜି ଆମେ ପରିବେଷଣ କରିଛୁ, ବିଚିତ୍ର ଶୁକପକ୍ଷୀ। ଏ ଶୁକପକ୍ଷୀଟି ହେଉଛି, ରଜା ବର୍ତ୍ତମାନ କାୟା ପ୍ରବେଶ କରିଛନ୍ତି। ସାଧୁ ଆସିଲେ, ଠକ ସାଧୁ ନିଶ୍ଚୟ, ନହେଲେ କେମିତି କିଏ କରିବ? ସାଧୁ ଆସିଲେ, ମାଗିଲେ, ମୋତେ ଆପଣଙ୍କ କାୟା ପ୍ରବେଶ ମନ୍ତ୍ର ଗାନ କରନ୍ତୁ। ନିଜ ଶରୀରରୁ ପ୍ରାଣଟାକୁ ବାହାର କରି ଅନ୍ୟ ଏକ ଶରୀରରେ ପ୍ରବେଶ କରିବା ନାଁ ହେଲା କାୟା ପ୍ରବେଶ। ତେଣୁ ବସିଥିଲା ବେଳେ ନିଜ ମୁଣାରୁ ସେ ବାହାର କଲେ ଗୋଟେ ମଲା ପକ୍ଷୀ ଏବଂ ମଲା ପକ୍ଷୀ ପାଇଁ ଦୁଃଖ ପ୍ରକାଶ କଲେ ଏବଂ କହିଲେ, ଶୁକ ପକ୍ଷୀଟା ଯଦି ବଞ୍ଚନ୍ତା ମୋର କେତେ ଉପକାର ହୁଅନ୍ତା। ଇଚ୍ଛା ଅଛି ଯେ ରାଜାକୁ ବଞ୍ଚଉ। ତେଣୁ ରାଜା ନିଜର ପ୍ରାଣଟାକୁ ସେଠୁ କାଢ଼ି ଶୁକ ପକ୍ଷୀ ଭିତରେ ଦେଇଦେଲେ ଏବଂ ସାଧୁଙ୍କ ଶରୀର ସେମିତି ରହିଲା, ରାଜା ମୃତ ହେଇକି ପଡ଼ିଲେ। ୟା ପରେ କ'ଣ ହେବ? ନିଶ୍ଚିତ ଭାବରେ ସାଧୁ ରଜାଙ୍କ ଶରୀରରେ ପ୍ରବେଶ କରିବେ, କାରଣ ରଜାଙ୍କ ଶରୀର ତ ମୃତ ହେଇଛି, ସାଧୁ ତ ଶିଖିଗଲେଣି ମନ୍ତ୍ର। ତେଣୁ ୟା ପରେ କ'ଣ ହେବ ଆମେ କହିବେ ଆମର ପଞ୍ଚାନନ ସାହୁ।
ବୋଲ ଭାଇ ଜୟ ଜଗନ୍ନାଥ ସ୍ୱାମୀ କି।
ମା ବିଶ୍ୱନାଥ ପଟ ଯୋଶିଲ ମାତୁ ବିଶ୍ୱନାଥ ପଟ ଯୋଶିଲ
ବିଶ୍ୱନାଥ ପଟ ଯୋଶିଲ ମାତୁ ବିଶ୍ୱନାଥ ପଟ ଯୋଶିଲ।
ରମ୍ଭା ବିଲ ପତ୍ରେ ରମ୍ଭା ବିଲ
ବିଲ ପତ୍ରେ ରମ୍ଭା ବିଲ ପତ୍ରେ ରମ୍ଭା ବିଲ ପତ୍ରେ
ମା ରମ୍ଭା ବିଲ ପତ୍ରେ ତୋ ମନ ଖୁସି ବିଶ୍ୱନାଥ ପଟ
ମା ବିଶ୍ୱନାଥ ଯୋଶିଲ।
ମେକ ବୃକ୍ଷଂ ତ୍ରଂ ଶାଖା ତତ୍ର ଚତ୍ୱାରି ମେବ ଚ ଯୋଉ ଫଳ ଷଡ୍ ସ୍ୱାଦୁଶ୍ଚ ଏ କୁର୍ବନ୍ତୁ ତବ ମଙ୍ଗଳ। ବିଶ୍ୱବ୍ୟାପକ ଜଗତର ନାଥ ଜଗନ୍ନାଥ ପ୍ରାର୍ଥନା ଚ୍ୟାନେଲ ପାଲା ଦରବାରର ସମସ୍ତ କର୍ମକର୍ତ୍ତାମାନଙ୍କର ମଙ୍ଗଳ ବିସ୍ତାର କରିବା ସଙ୍ଗେ ସଙ୍ଗେ ଓଡ଼ିଶାର ବରେଣ୍ୟ ପୁରୋଧା ତଥା ପଦ୍ମଶ୍ରୀ ଡକ୍ଟର ରଜତ କର ମହୋଦୟଙ୍କର ସର୍ବାରିଷ୍ଟ ଖଣ୍ଡନ କରି ଏ ବିଶ୍ୱର ମଙ୍ଗଳ କରନ୍ତୁ ବୋଲ ସର୍ବାନନ୍ଦ କବାର।
ଆଜ୍ଞା ବେଶ
ଏ ଭାଗ୍ୟବାନ ସଦା ଭାଗ୍ୟ ଫଳ ଲଭେ, ଏ ଅଭାଗା ଲଭେ ଅଶିବ। ଆରେ ସାଗର ମନ୍ଥନେ କେଶବ କମଳା ଆଉ ଗରଳ ଲବନ୍ତି ଶିବ ଗରଳ ଲବନ୍ତି ଶିବ ଗରଳ ଲବନ୍ତି। ବରେଣ୍ୟ ବିଦଗ୍ଧ କଦମ୍ବ ମହୋଦୟ, ପରମ ସୌଭାଗ୍ୟର କଥା,
ଆଜ୍ଞା କଣ
ବଡ଼ ଭାଇ ତ୍ରିନାଥ ଭାଇନା ଭୋଜ ପ୍ରବନ୍ଧରୁ ବିଷୟଟି ଉଦ୍ଧାର କରିଛନ୍ତି।
ଆଜ୍ଞା ବେଶ।
ବିଚିତ୍ର ଶୁକ ପକ୍ଷୀ ଆମମାନଙ୍କ ପାଇଁ ସୁନ୍ଦର ପ୍ରଶ୍ନଟିଏ ମଧ୍ୟ ଦେଇକି ଯାଇଛନ୍ତି।
ଆଚ୍ଛା, କଣ ସେ ପ୍ରଶ୍ନ?
ଭାଇନାଙ୍କର ଆଲୋଚନା ଭିତରେ ପ୍ରସଙ୍ଗ ଯେତିକି ବାଟକୁ ଅଗ୍ରଗତି କରିଛି, ଆମେ ନିଶ୍ଚିତ ଭାବରେ ତା ଆଗକୁ ଯିବା।
ହଁ ହଁ ରହିଛି ନିହାତି ଦରକାର।
ରହ, ବର୍ତ୍ତମାନ ଭାଇନାଙ୍କର ପ୍ରସଙ୍ଗ ଅଛି କୋଉଠି?
କୋଉଠି?
ସାଧୁ ରତ୍ନଶେଖର ଭୋଜରାଜାଙ୍କ ଠାରୁ ପରକୀୟା ମନ୍ତ୍ର ଗ୍ରହଣ କଲା ପରେ ଜଙ୍ଗଲ ଭିତରେ ଭ୍ରମଣ କରୁଛନ୍ତି।
ଆଜ୍ଞା ଆଜ୍ଞା ହଁ
ରତ୍ନଶେଖର କାନ୍ଦିଛନ୍ତି। ଇତି ଅବସରରେ କାନ୍ଦିବାର ଜିଜ୍ଞାସା ପୂର୍ବକ ମୃତ ଶୁକଟାକୁ ବାହାର କରିଛନ୍ତି।
ଆଜ୍ଞା ଆଜ୍ଞା
ରହ, ମୃତ ଶୁକପକ୍ଷୀ ଶରୀରରେ ରାଜା ଭୋଜଙ୍କର
ବାବା
ଆଜ୍ଞା
ପ୍ରାଣ ଦେଇ ରାଜା ଭୋଜ ଜଙ୍ଗଲ ମଧ୍ୟକୁ ଚାଲି ଯାଇଛନ୍ତି।
ହଁ ହଁ
ଭୋଜରାଙ୍କର ମୃତ ଶରୀର ପଡ଼ି ରହିଛି।
ଆଜ୍ଞା। ଆଚ୍ଛା।
ଅପର ପାର୍ଶ୍ୱରେ ସାଧୁ ରତ୍ନଶେଖରଙ୍କର ମାନସ ପଟରେ ଉଙ୍କି ମାରିଛି ଅନେକ କଥା, ଅନେକ ଆଶା ଏବଂ ଉଦ୍ଦୀପନା ନେଇ ରତ୍ନଶେଖର ସାଧୁଙ୍କର ମାନସ କଥା।
କଣ ହେଇଛି? ହଁ। କଣ? ଆଚ୍ଛା। ବାବା। ରାଇଟ୍।
ର ର ର ର କହିଲା, କେଡ଼େ ଚିନ୍ତାଶୀଳ ଭୂପ ରାଜା ହୋଇ ଶୁକ ରୂପ
ହେ ରାଜା ହୋଇ ସୁତ ରୂପ
ନବରେ ନ ଚଳି ରାଜା ଚଳିଲେ ବନେ, ରବରେ ନ
ରାଜା ଚଳିଲେ ବନେ।
ମନ୍ଦ ବୁଦ୍ଧି ଚିନ୍ତି ଚିତେ ଖଳ ସାଧୁ ହୃଦୟ
ଅଗତେ ହର ସାଧୁ ହୃଦଗତେ।
କଳ୍ପନା ଜଳପନା ନେଇ କଲେ ଗମନ, ଧରା ରାଜେ ହେଲେ ପ୍ରବେଶ।
ରାଜା ହେଲେ ପ୍ରବେଶ।
ରାଣୀ ବିଳାସବତୀଙ୍କୁ ଭାସିବି।
ଠପ ଠପ ବାଡ଼ା।
ରାଜା ଭୋଜଙ୍କର ଶରୀର ମୃତବତ ପଡ଼ିଛି।
ଆଜ୍ଞା।
ରାଜା ଭୋଜଙ୍କର ପ୍ରାଣବାୟୁ ଶୁକପକ୍ଷୀ ଦେହରେ ପ୍ରବେଶ କରି ରାଜା ଭୋଜ ଅଗନାଗନି ବନସ୍ତ ମଧ୍ୟ ଉଡ଼ି ଯାଇଛନ୍ତି।
ହଁ ହଁ। ଆଜ୍ଞା। ଆଚ୍ଛା।
ଅପର ପାର୍ଶ୍ୱରେ ସାଧୁ ରତ୍ନଶେଖର ରାଣୀ ବିଳାସବତୀଙ୍କର ମନ୍ଦ କଥାକୁ ଚିନ୍ତା କରି ମନ୍ଦ ଉଦ୍ଦେଶ୍ୟରେ ପହଞ୍ଚି ଯାଇଛନ୍ତି ପଣ୍ଡିତ ଧାରା ରାଜ୍ୟରେ।
କଣ ହେଇଛି? ଆଜ୍ଞା। କରି। ଆଚ୍ଛା।
ଭାଇନା ମୋର ପ୍ରଶ୍ନ ରଖିଥିଲେ, ଉଜ୍ଜୟିନୀର ଅନ୍ୟ ନାମ କ'ଣ?
କଣ?
ଉଜ୍ଜୟିନୀର ଅନ୍ୟ ନାମ ହେଉଛି ଭାଇନା ଧାରା।
ଧାରା।
ରତ୍ନଶେଖର ସାଧୁ ଧାରାରେ ପହଞ୍ଚିଗଲେ।
ହଁ ହଁ।
ଯେତେବେଳେ ଧାରା ଦେଶରେ ପହଞ୍ଚି ଯାଇଛନ୍ତି ରାଣୀ ବିଳାସବତୀଙ୍କ ସହିତ ମନ୍ଦବୁଦ୍ଧି ସାଧୁ ରତ୍ନଶେଖରଙ୍କର ବିଭିନ୍ନ ପ୍ରକାର କଥୋପକଥନ ହେଇଛି।
ବେଶ। ହଁ ହଁ।
ଯେତେବେଳେ ପଣ୍ଡିତ କଥୋପକଥନ ହେଲା, ଇତ୍ୟବସରରେ ଯେତେବେଳେ ରାତି ଆସିକି ପହଞ୍ଚିଗଲା, ର ଭୋଜ ରାଜା ରାଣୀ ବିଳାସବତୀଙ୍କ ସହିତ କେଳିପୁରରେ ଯେଉଁ ପ୍ରକାର ଚାଟୁକ୍ତି ପ୍ରୟୋଗ କରୁଥିଲେ, ସେଥିରେ ବିଭ୍ରମ ହେଲା।
ଆଚ୍ଛା। ହଁ ହଁ। ହେଇଛି କଣ? ଆଚ୍ଛା। ହଁ। ଆଜ୍ଞା। ହଁ ହଁ। ଆଚ୍ଛା।
ଆରେ ସମ୍ଭାଷଣ ବାଣୀ ବିଭ୍ରାନ୍ତି ରୁଜାଣିରେ
ଆଣିରେ ସମ୍ଭାଷଣ ବାଣୀ ବିଭ୍ରାନ୍ତିରୁ ଜାଣି।
ମନରେ ସନ୍ଦେହ ହେଲା,
ଆରେ ହୋ, ମନରେ ସନ୍ଦେହ ହେଲା।
ଆଉ ସ୍ୱାମୀ ମନୁହନ୍ତି ଅଟେ ମନ୍ଦମତି,
ସ୍ୱାମୀ ମନୁହାନି ଅଟେ ମନ୍ଦଗତି।
ମଥା ତାଙ୍କ ଘୁରିଗଲା।
ଆରେ ହୋ, କଥା ତାଙ୍କ ଘୁରିଗଲା।
ରାଣୀଙ୍କ ମନରେ ଯେତେବେଳେ ସନ୍ଦେହ ସୃଷ୍ଟି ହେଲା, ରାଣୀ ବାରମ୍ବାର ପଚାରୁଛନ୍ତି, ତୁମେ କିଏ, ତୁମେ କିଏ, ତୁମର ସଠିକ ପରିଚୟ ଦିଅ।
ଆଜ୍ଞା। ହଁ ହଁ। କିଏ? ଦିଅ।
ମନ୍ଦବୁଦ୍ଧି ସାଧୁ ରତ୍ନଶେଖର ଭୁଲ କଥା କହୁଛି।
ଆଜ୍ଞା। ହଁ ହଁ। ଆଚ୍ଛା, କଣ ଭୁଲ କଥା?
କହୁଛି, ହେ ରାଣୀ, ହେ ବିଳାସବତୀ, ମୁଁ ହଉଛି ତୁମର ସ୍ୱାମୀ, ମୁଁ ହଉଛି ଭୋଜ ରାଜା।
ହଁ। ସ୍ୱାମୀ।
ଯେତେ କହିଲେ ମଧ୍ୟ ରାଣୀଙ୍କର ମନ ମାନୁନି।
ନା ନା।
ର ର ର ର ର ର ର ର ଲକ୍ଷ୍ୟ ଦେବେ ବାଙ୍କା ବାଙ୍କା ଗୋଟେ ପଦ ଲେଖିଲେ, କହିଲା ଚାରିରେ ମିଶା 84ରେ ଘନ କେଶୀ,
ବାଙ୍କା। ହଁ ହଁ। କସି ଚାରିରେ ମିଶା 84ରେ ଘନ କେଶୀ।
ଆଉ ଚାରିରେ ମିଶା 84ରେ ଘନ କେଶୀ,
ଘନ କେଶୀ ଚାରିରେ ମିଶା 84ରେ ଘନ କେଶୀ।
ଋତୁ ଫେଡ଼ି ଦିଗେ ହର, ଋତୁ ଫେଡ଼ି ଦିଗେ ହର, ଋତୁ ଫେଡ଼ି ଦିଗେ ହର,
ଫାଡ଼ି ଦିଗେ ହର, ଫାଡ଼ି ଦିଗେ ହର।
ଅଙ୍କ ଯୋଗରେ କରସିରେ ଘନ କେଶୀ। ଯେତେ ପ୍ରକାର ଚାରିରେ ମିଶା 84, ଚାରିରେ 84 ମିଶାଇ ଦିଅ, ହେଲା ପଣ୍ଡିତ 88।
ଆଜ୍ଞା। ହଁ ହଁ। 84 ମିଶିଲା 88।
ଚାରିରେ ମିଶା 84 ରେ ଘନକେଶୀ।
80। ହଁ ହଁ।
ରାଜା ମନ୍ଦବୁଦ୍ଧି ରାଜା ରତ୍ନଶେଖର ନିଜକୁ ଭୋଜରାଜାର ପରିଚୟ ଦେଇ ଯେତେବେଳେ ଯାଇଛନ୍ତି ବିଳାସବତୀଙ୍କର ସତୀତ୍ୱକୁ ନଷ୍ଟ କରିବା ପାଇଁ, ଯେତେ କଥା କହିଲେ ମଧ୍ୟ ରାଣୀଙ୍କର ମନ ମାନୁନି।
ରାଜା। ଆଜ୍ଞା। ଦେଇ। ଆଜ୍ଞା। ହଁ। ନା ନା।
ମନ୍ଦବୁଦ୍ଧି ରତ୍ନଶେଖର ପଚାରିଲେ, କହିଲେ ରେ ଚାରୁହାସୀ, ଚାରିରେ ମିଶା 84, 4 ଯୁକ୍ତ 84 ମିଶେଇ ଦେ ସେମାନେ ହେଲା 88।
ଆଜ୍ଞା। କଣ ପଚାରିଲେ? ହଁ, 80, ହଁ, 88, ହଁ ହଁ, 6, ହଁ ହଁ,
ଋତୁ ଫେଡ଼ି ଦିଗେ ହର, ଋତୁ ହଉଛି 6, 88ରୁ 6 ଫେଡ଼ି ଦିଅ, ହେଲା ପଣ୍ଡିତ 42, 82।
82, ହର, ହଁ, ହର, 10,
ଋତୁ ଫେଡ଼ି ଦିଗେ ହର, ଏ ଯୋଉ 82 ଦିଗରେ ହର, ଦିଗ ହଉଛି 10, 82 କି 10ରେ ହରି ଦିଅ, ଭାଗ ପଡ଼ିଲା କେତେ?
ହରିଦିଅ। କେତେ?
ଭାଗ ପଡ଼ିଲା 10, 8 ପଡ଼ିଲା, ଅଂଶ ବଳିଲା 2।
10, 2।
ରାଜା ରତ୍ନଶେଖର ଡାକିଲେ, କହିଲେ ଚାରୁହାସୀ ଆଉ କେହି ନାହାନ୍ତି, ତୁ ଏକ ମୁଁ ଏକ, ଆମେ ଦୁଇ, ମିଳନ ହେଇଯିବାରେ।
ଆଚ୍ଛା, ନା, ମୁଁ ଏକ। ହଁ ହଁ,
ଆଉ ନାହିଁ ନାହିଁ ବୋଲି ରାଣୀ ଉଚ୍ଚ ପଚାରିଲେ,
ଉଚ୍ଚ ପଚାରିଲେ ରାଣୀ, ଉଚ୍ଚ ପଚାରିଲେ,
ଆଉ ନାହିଁ ନାହିଁ ବୋଲି ରାଣୀ ଉଚ୍ଚ ପଚାରିଲେ,
ଉଚ୍ଚ ପଚାରିଲେ ରାଣୀ, ଉଚ୍ଚ ପଚାରିଲେ,
ଆଉ ନିଜ ସ୍ୱାମୀ ବୋଲି କେବେ ଗ୍ରହଣ ନ କଲେ।
ଗ୍ରହଣ ନ କଲେ ରାଣୀ, ଗ୍ରହଣ ନ କଲେ।
କହିଲେ ନା, ମୋ ସ୍ୱାମୀ ରାଜାଧିରାଜ ଭୋଜ ମୋ କେଳି ମନ୍ଦିରରେ ମୋ ସହିତ ଯେମିତି ଅଙ୍କ ପଲଙ୍କରେ ବସିକି ଶୟନ କରନ୍ତି କେଳିପୁରରେ, ତୁମ କଥାରେ କିଛି ସାମଞ୍ଜସ୍ୟ ରହୁନି, ତେଣୁ ତୁମେ ହଉଛ ମନ୍ଦବୁଦ୍ଧି।
ହଁ ହଁ, ଆଜ୍ଞା, ହଁ, ନା ନା,
ତମେ କେହି ଜଣେ ଯେତେ ପ୍ରକାର କଥା କହିଲେ ମଧ୍ୟ ରାଣୀ ବିଳାସବତୀଙ୍କର ମନ ମାନୁନି।
ଆଜ୍ଞା, ନା ନା,
ରାଣୀ ବିଳାସବତୀଙ୍କର ମନରେ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହେଇଛି।
ଆଜ୍ଞା,
ଇଏ ମୋ ସ୍ୱାମୀ ନୁହନ୍ତି, ଇଏ ହେଉଛନ୍ତି କେହି ଜଣେ ସଠ, ମୋର ସତୀତ୍ୱ ନଷ୍ଟ କରିବାକୁ ଆସିଛନ୍ତି।
ନା ନା, ବେଶ,
ଯେତେ କଥା ବୁଝାଇଲେ ମଧ୍ୟ ରାଣୀଙ୍କର ମନ ମାନୁନି।
ନା ନା,
ରାଣୀ ଡାକିଲେ, କହିଲେ ତୁମେ ଭୋଜ ରାଜା ନୁହଁ, ତମେ ହଉଛ ମନ୍ଦବୁଦ୍ଧି, ମନ୍ଦବୁଦ୍ଧିଧାରୀ କେହି ଜଣେ ଛଦ୍ମବେଶୀ ର, ତୁମର ପରିଚୟ ଦିଅ।
ନାଇଁ, ହଁ ହଁ, ଆଚ୍ଛା,
ଯେତେ କହିଲେ ମଧ୍ୟ ରାଣୀଙ୍କ ମନ ମାନୁନି।
ନା ନା,
ରାଣୀ ସିଦ୍ଧାନ୍ତ କଲେ, କହିଲେ ହେ ମନ୍ଦବୁଦ୍ଧିଧାରୀ ସଠ ପ୍ରବଞ୍ଚକ ମିଥ୍ୟାବାଦୀ, ତୁମେ ଯଦି ସତ କଥା ନ କହିବ ତାହେଲେ ମୁଁ ନିଶ୍ଚିତ ଭାବରେ ତୁମକୁ ଶୂଳି ଦଣ୍ଡାଦେଶ ଦେବି।
ହଁ ହଁ ହଁ, ଆଚ୍ଛା
ଯେତେବେଳେ ଶୂଳି ଦଣ୍ଡାଦେଶ କଥା କହିଛନ୍ତି ରାଣୀ ବିଳାସବତୀ କମ୍ପମାନ ହେଉଠିଛନ୍ତି ଆପଣ ମାନଙ୍କର ଖୋଳ ଠକ ସାଧୁ ରତ୍ନଶେଖର ଚେତନା ଜଗତକୁ ଫେରି ଆସିଲେ, ଡାକିଲେ, କହିଲେ ସୁନ୍ଦରୀ ରେ, ରେ ସୁନ୍ଦରୀ, ମୁଁ ହଉଛି ତୋର ସ୍ୱାମୀ, ମୋ ନାଁ ହଉଛି ଭୋଜ ର।
ଆଚ୍ଛା, ହଁ ହଁ, ଆଚ୍ଛା, ସତରେ?
ଭାଇନା, ଆପଣ ତ ମତେ ଗୋଟେ ପ୍ରଶ୍ନ ପଚାରିଥିଲେ, ମୁଁ ଆପଣଙ୍କ ପ୍ରଶ୍ନର ଉତ୍ତର ଦେଇଦେଇଛି। ମୁଁ ଏଠି ଆପଣଙ୍କୁ ଗୋଟେ ବିଷୟ ଭିତ୍ତିକ ପ୍ରଶ୍ନ ପଚାରୁଛି। ଏଇ ଯୋଉ ଭୋଜ ରାଜା, ଏ ଭୋଜ ରାଜାଙ୍କର ଅନ୍ୟ ନାଁଟା କ'ଣ?
ହଁ ହଁ, ଥିଲା,
ଆପଣ ଆସିଲେ ପରବର୍ତ୍ତୀ ଥାକରେ କହିବେ।
ବାহ,
ଭୋଜ ରାଜାଙ୍କର ଅନ୍ୟ ନାମଟି କ'ଣ ସେ କଥା ଆପଣ ଆସିକି କହିବେ। ର ର ର ର ର ର ରାଣୀ ବିଳାସବତୀ କହୁଛନ୍ତି, ହେ ଧନ, ହେ ତପସ୍ୱୀ, ହେ ସଠ, ହେ ପ୍ରବଞ୍ଚକ, ହେ ମନ୍ଦବୁଦ୍ଧିଧାରୀ, ମୁଁ ଆପଣଙ୍କୁ ଫାଶୀ ଦଣ୍ଡାଦେଶ ଦେବି, ଆପଣଙ୍କୁ ଶୂଳି ଦଣ୍ଡରେ ଦଣ୍ଡ ଆଦେଶ ଦେବି।
ବେଶ, ଆଚ୍ଛା, ହଁ
ମନ୍ଦବୁଦ୍ଧିଧାରୀ ରତ୍ନଶେଖର ଡାକିଲେ, କହିଲେ ସୁନ୍ଦରୀ, ତମେ ଯଦି ମତେ ଶୂଳି ଦଣ୍ଡ ଦବ ଦିଅ, ମୋର କିନ୍ତୁ କୌଣସି ଆପତ୍ତି ନାହିଁ, କିନ୍ତୁ ଗୋଟାଏ କଥା।
ହଁ ହଁ, ନା ନା, କଣ ସେ କଥା?
ଆରେ ଶୂଳି ଦଣ୍ଡ ଦେଲେ ବିଧବା ହୋଇବ,
ଯା ଯା ଯା, ଶୁଣି ଦଣ୍ଡ ଦେଲେ ବିଧବା ହୋଇବା,
କିଛି ଲାଭ ତ ନହିବ।
କିଛି ଲାଭ ରହିବା।
ଠକ କହିଲେ ଯଦି ମତେ ଦଣ୍ଡାଦେଶ ଦେବ, ଶୂଳି ଦଣ୍ଡରେ ବସାଇ ଦବ, ତାହେଲେ ମୁଁ ମରିଯିବି, ତମେ ବିଧବା ହବ।
ଆଜ୍ଞା, ହଁ ହଁ, ବିଧବା ହବ, ଭତ୍ତା ମିଳିବ।
ର ରାଣୀ ବିଳାସବତୀ ପଡ଼ିଲା ଅଡୁଆରେ, ତାହେଲେ ଏ ଯଦି କହୁଛନ୍ତି ମୁଁ ଶୂଳି ଦଣ୍ଡରେ ବସାଇଦେବି ତାହେଲେ ମୁଁ ବିଧବା ହେବି, ଯଦି ନିଜର ସ୍ୱାମୀ ବୋଲି ଜ୍ଞାନ କରି ଆଙ୍କୁ ମୁଁ ଅଙ୍ଗଦାନ ଦେବି ତାହେଲେ ମୋ ସତୀତ୍ୱ ନଷ୍ଟ ହେଇଯିବ।
ହଁ ଆଜ୍ଞା, ହଁ, ତାହେଲେ କଣ ହବ? ରାଇଟ,
ଚିନ୍ତା ଚେତନାର ଉଦୀୟମାନ ପ୍ରତିଭା ହିସାବରେ ଠକ ସାଧୁ କହୁଛନ୍ତି ମୁଁ ତମର ସ୍ୱାମୀ ଭୋଜ।
ଆଜ୍ଞା, ହଁ ହଁ, ଆଚ୍ଛା,
ରାଣୀ କହୁଛନ୍ତି ନାଇଁ, ତମେ ମୋର ଭୋଜ ସ୍ୱାମୀ ନୁହନ୍ତି, ତମେ ହଉଛ ଜଣେ ଭଣ୍ଡ ଠକ।
ନୁହନ୍ତି, ଆଜ୍ଞା, ହଁ, କଣ?
ରାଣୀ ବିଚାର କଲେ, କହିଲେ ଯଦି ବାସ୍ତବିକ କଥା, ଯଦି ଶୂଳି ଦଣ୍ଡାଦେଶ ଦେବି ତାହେଲେ ବିଧବା ହେଇଯିବି, ଯଦି ନିଜର ସ୍ୱାମୀ ବୋଲି ଜ୍ଞାନ କରି
ଆଚ୍ଛା ଆଚ୍ଛା, ହଁ ହଁ,
ଅଙ୍ଗସଙ୍ଗ ଲାଭ କରିବି, ଦେହଦାନ କରିବି, ତାହେଲେ ମୁଁ ଅସତୀ ହେଇଯିବି, ମୁଁ ବୈଧବ୍ୟ ଯନ୍ତ୍ରଣା ସହ୍ୟ କରିପାରିବିନି, ମୁଁ ଅସତୀ ନାମରେ ଯୋଉ ଡିଣ୍ଡିମ ବାଜିବ ମୁଁ ତାକୁ ମଧ୍ୟ ସହ୍ୟ କରିପାରିବି ନାହିଁ।
ଆଚ୍ଛା, ହଁ, କଣ ହବ? ରାଇଟ, ନା ନା,
ଆପଣମାନଙ୍କର ର ବିଶ୍ୱନାଥ ଏ ପୁଅ, ଆପଣମାନଙ୍କର ଚାକି କୁଣ୍ଡିଆ ରହ ବିଶି ରାମାୟଣ, ବିଚିତ୍ର ରାମାୟଣ ଲେଖିଲେ ଗୋଟେ ପଦ ରହ କଣ ଲେଖିଲେ?
ହଁ, ଆଚ୍ଛା, ଗୋଟାଏ ପଦ ମାଲ
କହିଲେ ଯେଉଁ ଯୁବତୀ ପତି ଆ
ଯେଉଁ ଯୁବତୀ ପତିଆ
ମରେ ଭାଗ୍ୟବତୀ ବୋଲି
ଥରେ
ଆଜି ମନେ ମନେ ବିଚାର କଲେ, ଗୋଟେ ସ୍ତ୍ରୀର ସର୍ବସ୍ୱ ହଉଛି ତାର ହସ୍ତର ଶଙ୍ଖା ଆଉ ମସ୍ତକର ସିନ୍ଦୁର।
ହଁ ହଁ, ମୋ ସିନ୍ଦୁର।
ମୁଁ ସିନା ଆକୁ ଠକ ବୋଲି କହୁଛି, ମୁଁ ଆକୁ ଚିହ୍ନି ନ ପାରି ଯଦି ପ୍ରବଞ୍ଚକ ବୋଲି କହୁଛି, ମିଥ୍ୟାବାଦୀ ବୋଲି କହୁଛି, ହୁଏତ ମୋ ବୁଝାମଣାରେ କୋଉଠି ତ୍ରୁଟି ରହିଗଲା କି?
ହଁ ହଁ, ଆଜ୍ଞା,
ଯଦି ମୁଁ ଆକୁ ଶୂଳି ଦଣ୍ଡାଦେଶ ଦେଇଦେବି ତାହେଲେ ନିଶ୍ଚିତ ଭାବରେ ବିଧବା ହେଇଯିବି।
ହଁ ହଁ ହଁ, ଶୁଣୁ ଶୁଣୁ, ହଁ ହଁ,
ମୁଁ ସବୁ କଥା ସହ୍ୟ କରିବି, କିନ୍ତୁ ବୈଧବ୍ୟ ଯନ୍ତ୍ରଣା ସହ୍ୟ କରିପାରିବିନି।
ନା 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 ନା,
କହିଲା, ଧନ୍ୟ ବିଧାତା ତୋର ଗତିରେ, କେ ବୁଝିବ ତୋ ଲୀଳା ଖେଳା,
ଯା ଯା। କେ ବୁଝିବ ତ ଲୀଳା ଖେଳା,
କେ ବୁଝି ଧନ୍ୟ ବିଧାତା
ତୋର ଗତିରେ, କେ ବୁଝିବ ତ ଲୀଳା ଖେଳା।
କାହାକୁ ହସାଉ କାହାକୁ କନ୍ଦାଉ,
କାହାକୁ ହସାଉ, କାହାକୁ କନ୍ଦାଉ,
କାହାର ବୁଡ଼ାଉ ତୁ ଭେଳାରେ,
କେ ବୁଝିବ ଖେଳା,
ଯିବ ତୋ ଲୀଳା କେ
ଲୀଳା ଖେଳା।
ଆଉ ଗୁଣ ବିଶାରଦ ମୋର ଡେରିବେ ଶ୍ରବଣ, ଆଉ ରାଣୀ ବିଳାସବତୀ ଯେ ଭାବୁ ଅଛି ମନ,
ଲୀଳା
ଏପଟେ ହେବି ବିଧବା ସେପଟେ ସତୀ ଯିବ,
ଲୀଳା,
ଆଉ ଏହି ଦୁଇ ଗୋଟି ନ୍ୟାୟ ମୀମାଂସା ହୋଇବ। ର ବିଧାତା କେତେବେଳେ ବା କାହାକୁ କଣ କହିବ, କାହାକୁ କଣ କରିବ, ସେଇଟା ସମସ୍ତଙ୍କର ଚିନ୍ତା ଚେତନାର ବାହାରେ।
କହିବ କରିବ, ହଁ ହଁ, କଳ୍ପନାର ବାହାରେ। ଆଜ୍ଞା ଆଜ୍ଞା, ହଁ,
ବିଚାର କଲେ ରାଣୀ ବିଳାସବତୀ, କହିଲେ ଯଦି ଶୂଳି ଦଣ୍ଡ ଦେଇଦେବି ବିଧବା ହେବି, ଯଦି ଅଙ୍ଗସଙ୍ଗ ଲାଭ କରିବି
ଆହା, ହଁ,
କାହିଁ କହୁଛ ଅସତୀ ହେବି?
ଅସତୀ ହେଇଯିବି।
ଏଡ଼େ କଥା ହବ।
ବେଶ,
ରହ, ଚିନ୍ତା ଚେତନାର ଉଦୀୟମାନ ପ୍ରତିଭା ହିସାବରେ ରାଣୀ ବିଳାସବତୀ ଚେତନା ଜଗତକୁ ଫେରି ଆସିଲେ।
ଆଚ୍ଛା, ବେଶ, ଆଚ୍ଛା, କଣ
ଡାକିଲେ ମନ୍ତ୍ରୀ ପାରିଷଦଙ୍କୁ, କହିଲେ ଆରେ କେ ଅଛରେ, କାଳ ବିଳମ୍ବ ନ କରି ଏ ଦୁଷ୍ଟ ବୁଦ୍ଧି ଖଣ୍ଟ
ଆଜ୍ଞା, କଣ କରିବା? ହଁ ହଁ, ଆଜ୍ଞା,
ରତ୍ନଶେଖରକୁ ଯଥାଶୀଘ୍ର ନେଇଯାଅ, ରୁଦ୍ଧ କାରାଗାରରେ ବନ୍ଦୀ କରି ରଖ।
ନବା।
ରାଣୀ ବିଳାସବତୀଙ୍କ କଥା ଅନୁସାରେ ଖଣ୍ଟ ସାଧୁ ଯିଏକି ମାୟାରେ ଭୋଜରାଜାଙ୍କ ଶରୀରକୁ ଧାରଣ କରି ପହଞ୍ଚିଥିଲେ ବିଳାସବତୀଙ୍କ ନିକଟରେ, ତାଙ୍କୁ ନେଇକି ରୁଦ୍ଧ କାରାଗାର ଭିତରେ ରଖାଗଲା।
ହଁ ଆଜ୍ଞା, ହଁ, ଆଚ୍ଛା,
ଏପଟେ ରାଣୀ ବିଚାର ବିମର୍ଶ ଚଲେଇଛନ୍ତି, ତାଙ୍କର ପରବର୍ତ୍ତୀ ଅବସ୍ଥାଟା କଣ ହବ?
ହଁ ହଁ, ହବା,
ହଉ ଭାଇନା, ଆପଣ ଯୋଉ ପ୍ରଶ୍ନ ଦେଇଥିଲେ ସେ ପ୍ରଶ୍ନର ଉତ୍ତର ଆମେ ଦେଇଦେଇଛୁ।
ଆଚ୍ଛା, ହଁ
ଆପଣଙ୍କ ପାଇଁ ପ୍ରଶ୍ନ ଅଛି ଯେ ଆପଣ ଯୋଉ ଉଜ୍ଜୟିନୀ କଟକର ରାଜା ଭୋଜଙ୍କ କଥା କହିଲେ, ସେଇ ଭୋଜଙ୍କର ଅନ୍ୟ ନାଁଟା କଣ?
ଆଜ୍ଞା, ହଁ, କଣ ଥିଲା ଆଜ୍ଞା?
ଆପଣ ଆସିକି ଆପଣଙ୍କର ଥାକରେ କହିବେ। ନାରାୟଣ ହେ ଘେନ ପ୍ରଣତି ମୋର,
ନାରାୟଣ ହେ ପ୍ରଣତି ମୋର, ନାରାୟଣ ହେ
ଘେନ ଆଉ ମୋହ ନିତ୍ୟ ରାଜ ଚରଣ ପଙ୍କଜ,
ମୋହନିତ୍ୟ ରାଜ ଚରଣ ପଙ୍କଜ,
ନୀତି ପୂଜୁଥିବି
ତୁମ୍ଭ ପୟର, ନାରାୟଣ ହେ
ଘେନ ପ୍ରଣତି।
ମୋର।
ପଞ୍ଚାନନ ସାହୁ ତାଙ୍କ ନିଜସ୍ୱ ରୀତିରେ ଭୋଜରାଜ କିଭଳି ଭାବରେ ପରକାୟ ପ୍ରବେଶ କରି ଅସୁବିଧାରେ ପଡ଼ିଲେ ଏବଂ ଏ ସାଧୁ ମନ ଭିତରେ କିଭଳି ଭାବରେ ଦୁଷ୍ଟ ବୁଦ୍ଧି ପ୍ରବେଶ କଲା ଏବଂ ରାଣୀ କିଭଳି ଭାବରେ ତାର ସମ୍ମୁଖୀନ ହେଉଛନ୍ତି, ଏ କଥାର ବିଶଦ ବିବରଣୀ ପଞ୍ଚାନନ ବାବୁ ଦେଇଛନ୍ତି। ତା ପୂର୍ବରୁ ତ୍ରିନାଥ ପଣ୍ଡା ମଧ୍ୟ ଏ ବିଷୟବସ୍ତୁଟାକୁ ଆମ ଆଗରେ ଥୋଇଥିଲେ। ପରବର୍ତ୍ତୀ କାଳରେ ଏ କଥାଟା ଆସିବ। ବିଚିତ୍ର କଥା, ଏଇଭଳି ପରକାୟ ପ୍ରବେଶ ଯେପରି ଶଙ୍କରାଚାର୍ଯ୍ୟଙ୍କ ହେଇଥିଲା, ସେଇଭଳି ପୂର୍ବ କାଳରେ ଏଇଭଳି ପରକାୟ ମନ୍ତ୍ର ପାଠ କରି ବହୁତ କଥା କରାଯାଉଥିଲା। ତାର ଏଇ ବିବରଣୀ ଏଠି ଅଛି। ତେଣୁ ପଞ୍ଚାନନ ସାହୁ ଏବଂ ତାଙ୍କର ସମ୍ପ୍ରଦାୟ ୟାକୁ ତାଙ୍କର ସାଧ୍ୟ ମତେ ୟାକୁ ପରିବେଷଣ କରିଛନ୍ତି। ସେଥିରେ ତାଙ୍କର ଯିଏ ବାଦକ ରବୀନ୍ଦ୍ର କୁମାର ମୁଦୁଲି, ଆମର ଦୃଷ୍ଟି ଆକର୍ଷଣ କରିଛନ୍ତି। ତେବେ ଏ ରହସ୍ୟମୟ ପରିବେଶ ଆମ ଆଖି ଆଗରେ ଖୋଲିଛି ଏବଂ ସେଥିରେ ତାଙ୍କର ସମ୍ପ୍ରଦାୟମାନେ ସହଯୋଗ କରୁଛନ୍ତି, କିନ୍ତୁ ବାଦକମାନଙ୍କର ଟିକେ ଯେତିକି ସୁଯୋଗ ଅଛି ସେଇଟା ଆମର ଦୃଷ୍ଟି ଆକର୍ଷଣ କରୁଥିବାରୁ ତାଙ୍କୁ ସାଧୁବାଦ ଦିଆଯାଉଛି। ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।